ଟ୍ରାଫିକ ନିୟମକୁ ନେଇ ବହୁତ ଗୁଡ଼ିଏ ଖବର ତ ଆପଣମାନେ ଶୁଣୁଥିବେ, କିନ୍ତୁ ବର୍ତ୍ତମାନ ଗୋଟେ ଅଜବ ପ୍ରକାର ଖବର ଆସୁଛି କି ଗାଡ଼ିରେ କଣ୍ଡୋମ୍ ନ ରଖିଲେ ଦେବେ ଫାଇନ୍। ତେବେ ଏଇ କଥାର ଅସଲ ସତ୍ୟାସତ୍ୟ କ'ଣ, ଆଜି ମୁଁ ଆପଣଙ୍କୁ କହିବି। ଆଉ ଆପଣମାନେ ଆଗକୁ ଯଦି ମଧ୍ୟ ଏ ସମୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ବା ଖବର ଅନୁସାରେ, ଚାଲାଣ କାଟିବାରୁ ବର୍ତ୍ତିବା ପାଇଁ ହେଲେ କାର୍ ଡ୍ରାଇଭରମାନେ ଗାଡ଼ିରେ କଣ୍ଡୋମ୍ ରଖିବା ବାଧ୍ୟତାମୂଳକ। ଯଦି ସେମାନେ କଣ୍ଡୋମ୍ ରଖିବେ ନାହିଁ, ତେବେ ଫାଇନ୍ ଦେବେ। ତେବେ ଏହି କଥା ପ୍ରଚାର ହୋଇଛି, ଦିଲ୍ଲୀର ଧର୍ମେନ୍ଦ୍ର ନାମକ ଜଣେ କ୍ୟାବ୍ ଡ୍ରାଇଭର ନିଜ କାରରେ କଣ୍ଡୋମ୍ ନ ରଖିଥିବାରୁ ଫାଇନ୍ ଦେଇଥିବା କଥା ସାରା ଦିଲ୍ଲୀରେ ପ୍ରଚାର ହୋଇଗଲା। ତେବେ ଚାଲାଣରୁ ବର୍ତ୍ତିବା ପାଇଁ ହେଲେ କାରରେ କଣ୍ଡୋମ୍ ରଖିବା ବାଧ୍ୟତାମୂଳକ ବୋଲି ଭାବିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ିରେ କଣ୍ଡୋମ୍ ରଖିବା ନେଇ କୌଣସି ବି ନିୟମ ନାହିଁ। ଏହା ଏକ ଗୁଜବ। ଆଉ ଧର୍ମେନ୍ଦ୍ର ମଧ୍ୟ କଣ୍ଡୋମ୍ ନ ରଖିବାରୁ ଫାଇନ୍ ଦେଇନାହାନ୍ତି, ବରଂ ସ୍ପିଡ୍ ଡ୍ରାଇଭିଂ ପାଇଁ ଫାଇନ୍ ଦେଇଥିବା ଚାଲାଣରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେବେ ଗାଡ଼ିରେ କଣ୍ଡୋମ୍ ରଖିବା ନେଇ ଯେଉଁ ଭାଇରାଲ ଖବର ହେଉଛି, ଆ ପଛରେ ଅସଲ କାରଣ ଏଇଠି ଆପଣମାନେ ଜାଣିଦିଅନ୍ତୁ। ପ୍ରକୃତ କଥା ହେଉଛି, ଦିଲ୍ଲୀର ସର୍ବୋଦୟରେ ଯେଉଁ ଅଛି ଡ୍ରାଇଭର ଆସୋସିଏସନର ସଭାପତି କମଲଜିତ ଗିଲ୍ କହିଥିଲେ, ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ିରେ ଅତିକମରେ ତିନୋଟି କଣ୍ଡୋମ୍ ରହିବା ନିହାତି ଦରକାର। ତେବେ ଦୁର୍ଘଟଣା ସମୟରେ ଏହା ବହୁତ କାମରେ ଆସିଥାଏ, ଆପଣମାନେ ଯଦି ଜାଣିନଥିବେ। ତେବେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ କ୍ଷତ ସ୍ଥାନରେ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ କଣ୍ଡୋମ୍ ବ୍ୟବହାର କରାଯାଇଥାଏ। ଏଥିସହିତ ଦୁର୍ଘଟଣାରେ ହାଡ଼ ଭାଙ୍ଗିଗଲେ ଡ୍ରାଇଭର କିମ୍ବା କୌଣସି ବ୍ୟକ୍ତି ତୁରନ୍ତ ସମାଧାନ ପାଇଁ ସେହି ସ୍ଥାନରେ କଣ୍ଡୋମ୍ ବାନ୍ଧି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଗିଲ୍ଙ୍କର ଏହି କଥାକୁ ଓଲଟା ଅର୍ଥରେ ନେଲେ କ୍ୟାବ୍ ଡ୍ରାଇଭର। କଣ୍ଡୋମ୍ ରଖିବାର କାରଣରୁ ଚାଲାଣରୁ ବର୍ତ୍ତିବା ବୋଲି ଭାବିନେଲେ। ସେହିଭଳି ରମେଶ ନାମକ ଅନ୍ୟ ଜଣେ କ୍ୟାବ୍ ଡ୍ରାଇଭରଙ୍କ କହିବା କଥା ହେଲା ଯେ ଗାଡ଼ିରେ କଣ୍ଡୋମ୍ ରଖିବାର ଆବଶ୍ୟକତା ରହିଛି, ସେଥିପାଇଁ ସେ ଗାଡ଼ିରେ କଣ୍ଡୋମ୍ ରଖନ୍ତି। କିନ୍ତୁ ଏନେଇ ତାଙ୍କୁ କେବେ ବି ଟ୍ରାଫିକ୍ ପୋଲିସ କୌଣସି ପ୍ରକାର ପ୍ରଶ୍ନ କରିନାହିଁ ବୋଲି ରମେଶ କହିଛନ୍ତି। ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନର ସୋସିଆଲ ମିଡ଼ିଆ ଯୁଗରେ ଗୋଟେ କଥାର ବିଭିନ୍ନ ପ୍ରକାର ଅର୍ଥ ବାହାର କରାଯାଏ। ସେହିପରି ଗୋଟେ ସାଧାରଣ କଥାକୁ କିପରି ଭାବେ ଏମିତି ଅର୍ଥ ବାହାର କରାଯାଉଛି, ଆପଣମାନେ ଏଠୁ ଜାଣନ୍ତୁ ଆଉ ଗୁଜବରୁ ସବୁବେଳେ ବଞ୍ଚନ୍ତୁ। ତେଣୁ ଆଜି ଆପଣମାନଙ୍କ ପାଇଁ ଏ ଗୁଜବର ପର୍ଦ୍ଦାଫାଶ କଲି। ଆଗକୁ ମଧ୍ୟ ଏମିତି ସବୁ ଯାହା ବି ଆସିବ ନ୍ୟୁଜ୍, ତାର ପର୍ଦ୍ଦାଫାଶ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସତ କଥା ଲୋକମାନେ ଜାଣିବେ, ଗୁଜବରୁ ଦୂରେଇ ରହିବେ। ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।